ଶେଷରେ ଆଖି ବୁଜିଲେ ଗାଜିଆବାଦର ହରିଶ ରାଣା। ଦୀର୍ଘ 13 ବର୍ଷର ଯନ୍ତ୍ରଣାରୁ ମୁକ୍ତି ପାଇଛନ୍ତି ହରିଶ। ଦିଲ୍ଲୀ ଏମସରେ ଆଜି ତାଙ୍କର ଦେହାନ୍ତ ହୋଇଛି। ଏହା ଭାରତର ପ୍ରଥମ ଇଚ୍ଛା ମୃତ୍ୟୁ ଘଟଣା। କୋମାରେ ଥିବା ହରିଶଙ୍କ ପାଇଁ ଇଚ୍ଛା ମୃତ୍ୟୁ ଆବେଦନ କରିଥିଲେ ପରିବାର। ଆଜି ଦିଲ୍ଲୀ ଏମସରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରୁ ବାହାର କରିଦିଆଯାଇଥିଲା। ଏହା ସହିତ ଭେଣ୍ଟିଲେଟରରୁ ବାହାର କରି ସାଧାରଣ ୱାର୍ଡକୁ ଅଣାଯାଇଥିଲା। ଗାଜିଆବାଦର ହରିଶ ରାଣା ଯିଏକି ଶେଷ ନିଶ୍ୱାସ ତ୍ୟାଗ କରିଦେଇଛନ୍ତି, ଆଖି ବୁଜିଛନ୍ତି ହରିଶ। ଗାଜିଆବାଦର ଏ ଘଟଣା, 2013ରେ ଚଣ୍ଡିଗଡ଼ରେ ଏକ କୋଠାର ଚତୁର୍ଥ ମହଲାରୁ ସେ ଖସି ପଡ଼ିଥିଲେ। ଦୁର୍ଘଟଣା ଯୋଗୁଁ ତାଙ୍କ ମସ୍ତିଷ୍କରେ ଗଭୀର ଆଘାତ ଲାଗିଥିଲା ଏବଂ ସେ ସେଇଦିନଠାରୁ ଗତ 13 ବର୍ଷ ଧରି କୋମା ବା ଅଚେତ ଅବସ୍ଥାରେ ରହିଥିଲେ। ସୁସ୍ଥ ହେବାର କୌଣସି ଆଶା ନଥିବାରୁ ଇଚ୍ଛା ମୃତ୍ୟୁ ଆବେଦନ କରିଥିଲେ ତାଙ୍କ ବାପା ମା। ପୁଅର କଷ୍ଟ ପାଇ ବଞ୍ଚିବା ଅପେକ୍ଷା ମୃତ୍ୟୁ ହେବା ଠିକ୍ ବୋଲି ସେମାନେ ଭାବିଥିଲେ ଏବଂ ତାପରେ ଆବେଦନ କରିଥିଲେ। ମାର୍ଚ୍ଚ 2026ରେ ସୁପ୍ରିମକୋର୍ଟ ଐତିହାସିକ ରାୟ ଶୁଣାଇଥିଲେ। ପାସିଭ୍ ୟୁଥାନାସିଆ ବା ପରୋକ୍ଷ ଇଚ୍ଛା ମୃତ୍ୟୁ ପାଇଁ ସୁପ୍ରିମକୋର୍ଟ ଅନୁମତି ଦେଇଥିଲେ। ହରିଶଙ୍କୁ ମାର୍ଚ୍ଚ 14ରେ ଦିଲ୍ଲୀ ଏମସରେ ଭର୍ତ୍ତି କରାଯାଇଥିଲା ଏବଂ ଗତ 10 ଦିନ ହେଲା ଖାଦ୍ୟ ଓ ପାନୀୟ ଛାଡ଼ିଥିଲେ ହରିଶ ରାଣା। ମାର୍ଚ୍ଚ 15ରେ ତାଙ୍କୁ ତରଳ ଖାଦ୍ୟ ଦିଆଯିବା ବନ୍ଦ କରିଦିଆଯାଇଥିଲା। ଏହାପରେ ମାର୍ଚ୍ଚ 17 ସୁଦ୍ଧା ପିଇବା ପାଣି ମଧ୍ୟ ଦେବା ବନ୍ଦ କରିଦିଆଯାଇଥିଲା ହରିଶ ରାଣାଙ୍କୁ। ଚିକିତ୍ସା ବନ୍ଦ ହେବା ପରେ 32 ବର୍ଷୀୟ ହରିଶଙ୍କର ଆଜି ଦେହାନ୍ତ ହୋଇଛି। ଶେଷରେ ଆଖି ବୁଜିଲେ ଗାଜିଆବାଦର ହରିଶ ରାଣା। ଦୀର୍ଘ 13 ବର୍ଷର ଯନ୍ତ୍ରଣାରୁ ମୁକ୍ତି ପାଇଛନ୍ତି ହରିଶ। ଦିଲ୍ଲୀ ଏମସରେ ଆଜି ତାଙ୍କର ଦେହାନ୍ତ ହୋଇଛି। ଏହା ଭାରତର ପ୍ରଥମ ଇଚ୍ଛା ମୃତ୍ୟୁ ଘଟଣା। କୋମାରେ ଥିବା ହରିଶଙ୍କ ପାଇଁ ଇଚ୍ଛା ମୃତ୍ୟୁ ଆବେଦନ କରିଥିଲେ ପରିବାର। ଆଜି ଦିଲ୍ଲୀ ଏମସରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରୁ ବାହାର କରିଦିଆଯାଇଥିଲା। ଏହା ସହିତ ଭେଣ୍ଟିଲେଟରରୁ ବାହାର କରି ସାଧାରଣ ୱାର୍ଡକୁ ଅଣାଯାଇଥିଲା। ଗାଜିଆବାଦର ହରିଶ ରାଣା ଯିଏକି ଶେଷ ନିଶ୍ୱାସ ତ୍ୟାଗ କରିଦେଇଛନ୍ତି, ଆଖି ବୁଜିଛନ୍ତି ହରିଶ। ଗାଜିଆବାଦର ଏ ଘଟଣା, 2013ରେ ଚଣ୍ଡିଗଡ଼ରେ ଏକ କୋଠାର ଚତୁର୍ଥ ମହଲାରୁ ସେ ଖସି ପଡ଼ିଥିଲେ। ଦୁର୍ଘଟଣା ଯୋଗୁଁ ତାଙ୍କ ମସ୍ତିଷ୍କରେ ଗଭୀର ଆଘାତ ଲାଗିଥିଲା ଏବଂ ସେ ସେଇଦିନଠାରୁ ଗତ 13 ବର୍ଷ ଧରି କୋମା ବା ଅଚେତ ଅବସ୍ଥାରେ ରହିଥିଲେ। ସୁସ୍ଥ ହେବାର କୌଣସି ଆଶା ନଥିବାରୁ ଇଚ୍ଛା ମୃତ୍ୟୁ ଆବେଦନ କରିଥିଲେ ତାଙ୍କ ବାପା ମା। ପୁଅର କଷ୍ଟ ପାଇ ବଞ୍ଚିବା ଅପେକ୍ଷା ମୃତ୍ୟୁ ହେବା ଠିକ୍ ବୋଲି ସେମାନେ ଭାବିଥିଲେ ଏବଂ ତାପରେ ଆବେଦନ କରିଥିଲେ। ମାର୍ଚ୍ଚ 2026ରେ ସୁପ୍ରିମକୋର୍ଟ ଐତିହାସିକ ରାୟ ଶୁଣାଇଥିଲେ। ପାସିଭ୍ ୟୁଥାନାସିଆ ବା ପରୋକ୍ଷ ଇଚ୍ଛା ମୃତ୍ୟୁ ପାଇଁ ସୁପ୍ରିମକୋର୍ଟ ଅନୁମତି ଦେଇଥିଲେ। ହରିଶଙ୍କୁ ମାର୍ଚ୍ଚ 14ରେ ଦିଲ୍ଲୀ ଏମସରେ ଭର୍ତ୍ତି କରାଯାଇଥିଲା ଏବଂ ଗତ 10 ଦିନ ହେଲା ଖାଦ୍ୟ ଓ ପାନୀୟ ଛାଡ଼ିଥିଲେ ହରିଶ ରାଣା। ମାର୍ଚ୍ଚ 15ରେ ତାଙ୍କୁ ତରଳ ଖାଦ୍ୟ ଦିଆଯିବା ବନ୍ଦ କରିଦିଆଯାଇଥିଲା। ଏହାପରେ ମାର୍ଚ୍ଚ 17 ସୁଦ୍ଧା ପିଇବା ପାଣି ମଧ୍ୟ ଦେବା ବନ୍ଦ କରିଦିଆଯାଇଥିଲା ହରିଶ ରାଣାଙ୍କୁ। ଚିକିତ୍ସା ବନ୍ଦ ହେବା ପରେ 32 ବର୍ଷୀୟ ହରିଶଙ୍କର ଆଜି ଦେହାନ୍ତ ହୋଇଛି। ଶେଷରେ ଆଖି ବୁଜିଲେ ଗାଜିଆବାଦର ହରିଶ ରାଣା। ଦୀର୍ଘ 13 ବର୍ଷର ଯନ୍ତ୍ରଣାରୁ ମୁକ୍ତି ପାଇଛନ୍ତି ହରିଶ। ଦିଲ୍ଲୀ ଏମସରେ ଆଜି ତାଙ୍କର ଦେହାନ୍ତ ହୋଇଛି। ଏହା ଭାରତର ପ୍ରଥମ ଇଚ୍ଛା ମୃତ୍ୟୁ ଘଟଣା। କୋମାରେ ଥିବା ହରିଶଙ୍କ ପାଇଁ ଇଚ୍ଛା ମୃତ୍ୟୁ ଆବେଦନ କରିଥିଲେ ପରିବାର। ଆଜି ଦିଲ୍ଲୀ ଏମସରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରୁ ବାହାର କରିଦିଆଯାଇଥିଲା। ଏହା ସହିତ ଭେଣ୍ଟିଲେଟରରୁ ବାହାର କରି ସାଧାରଣ ୱାର୍ଡକୁ ଅଣାଯାଇଥିଲା। ଗାଜିଆବାଦର ହରିଶ ରାଣା ଯିଏକି ଶେଷ ନିଶ୍ୱାସ ତ୍ୟାଗ କରିଦେଇଛନ୍ତି, ଆଖି ବୁଜିଛନ୍ତି ହରିଶ। ଗାଜିଆବାଦର ଏ ଘଟଣା, 2013ରେ ଚଣ୍ଡିଗଡ଼ରେ ଏକ କୋଠାର ଚତୁର୍ଥ ମହଲାରୁ ସେ ଖସି ପଡ଼ିଥିଲେ। ଦୁର୍ଘଟଣା ଯୋଗୁଁ ତାଙ୍କ ମସ୍ତିଷ୍କରେ ଗଭୀର ଆଘାତ ଲାଗିଥିଲା ଏବଂ ସେ ସେଇଦିନଠାରୁ ଗତ 13 ବର୍ଷ ଧରି କୋମା ବା ଅଚେତ ଅବସ୍ଥାରେ ରହିଥିଲେ। ସୁସ୍ଥ ହେବାର କୌଣସି ଆଶା ନଥିବାରୁ ଇଚ୍ଛା ମୃତ୍ୟୁ ଆବେଦନ କରିଥିଲେ ତାଙ୍କ ବାପା ମା। ପୁଅର କଷ୍ଟ ପାଇ ବଞ୍ଚିବା ଅପେକ୍ଷା ମୃତ୍ୟୁ ହେବା ଠିକ୍ ବୋଲି ସେମାନେ ଭାବିଥିଲେ ଏବଂ ତାପରେ ଆବେଦନ କରିଥିଲେ। ମାର୍ଚ୍ଚ 2026ରେ ସୁପ୍ରିମକୋର୍ଟ ଐତିହାସିକ ରାୟ ଶୁଣାଇଥିଲେ। ପାସିଭ୍ ୟୁଥାନାସିଆ ବା ପରୋକ୍ଷ ଇଚ୍ଛା ମୃତ୍ୟୁ ପାଇଁ ସୁପ୍ରିମକୋର୍ଟ ଅନୁମତି ଦେଇଥିଲେ। ହରିଶଙ୍କୁ ମାର୍ଚ୍ଚ 14ରେ ଦିଲ୍ଲୀ ଏମସରେ ଭର୍ତ୍ତି କରାଯାଇଥିଲା ଏବଂ ଗତ 10 ଦିନ ହେଲା ଖାଦ୍ୟ ଓ ପାନୀୟ ଛାଡ଼ିଥିଲେ ହରିଶ ରାଣା। ମାର୍ଚ୍ଚ 15ରେ ତାଙ୍କୁ ତରଳ ଖାଦ୍ୟ ଦିଆଯିବା ବନ୍ଦ କରିଦିଆଯାଇଥିଲା। ଏହାପରେ ମାର୍ଚ୍ଚ 17 ସୁଦ୍ଧା ପିଇବା ପାଣି ମଧ୍ୟ ଦେବା ବନ୍ଦ କରିଦିଆଯାଇଥିଲା ହରିଶ ରାଣାଙ୍କୁ। ଚିକିତ୍ସା ବନ୍ଦ ହେବା ପରେ 32 ବର୍ଷୀୟ ହରିଶଙ୍କର ଆଜି ଦେହାନ୍ତ ହୋଇଛି।